17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ରହିଛି, ତା ପୂର୍ବରୁ ସାରା ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ ବା ଜଗନ୍ନାଥଙ୍କର ଅର୍ପଣ ରଥ ଘୁରି ବୁଲୁଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଶୈଳେଶ ବିହାର ଅଞ୍ଚଳ। ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ଏ ସହିତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ମଧ୍ୟ ଅଛନ୍ତି। ତ ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଏବେ ପରିକ୍ରମା ରଥ ଏଠି ବୁଲିବ, ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବ। ତ ଆଜିଠାରୁ ଭୁବନେଶ୍ୱର ବିଏମସି ଅଞ୍ଚଳରେ ଦେଖିବେ 13 ତାରିଖ ପର୍ଯ୍ୟନ୍ତ ଏ ରଥ ବୁଲିବା ପାଇଁ ଯାଉଛି। ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ସକାଳେ ଆମେ ଦେଖୁଥିଲେ 9ଟା ବେଳେ ଦେଖିବେ କି ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳରେ କିଭଳି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ, ଏହା ସହିତ ମେୟର ଥିଲେ, କମିଶନର ଥିଲେ, ସେମାନଙ୍କ ନେତୃତ୍ୱରେ ସେଠି ସେ ଅଞ୍ଚଳରେ ବୁଲିବା ସହିତ ଲୋକଙ୍କ ଘରୁ ଦୁଆର ଦୁଆର ବୁଲି ବୁଲି କିଭଳି ଭାବରେ ଗୁଆ ଆଉ ଅକ୍ଷତ ଅରୁଆ ଚାଉଳକୁ ସଂଗ୍ରହ କରାଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଏ ଯେଉଁ ଏଇଠି ରହିଛି, ଏ ଯେଉଁ ଆମର କହିପାରିବା ଶୈଳେଶ ବିହାର ଅଞ୍ଚଳ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେଠି ବର୍ତ୍ତମାନ ଏଇଠି ଅରୁଆ ଚାଉଳକୁ ସଂଗ୍ରହ କରାଯାଉଛି। ଭୁବନେଶ୍ୱର ଯେଉଁ 13 ତାରିଖ ପର୍ଯ୍ୟନ୍ତ ଏଇ ସଂଗ୍ରହ କରାଯିବ ଅରୁଆ ଚାଉଳ ଆଉ ଗୁଆ ରହିଛି। 67ଟି ୱାର୍ଡରେ ଶାନ୍ତି ଶୃଙ୍ଖଳାର ସହିତ ପରିକ୍ରମା ପ୍ରକଳ୍ପ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ହେଉଛି ସ୍ୱପ୍ନର ଯେଉଁ କହିପାରିବା ଶ୍ରୀମନ୍ଦିର ପରିକଳ୍ପନାର ଯେପରି ଅଧିକରୁ ଅଧିକ ଲୋକ ସାମିଲ ହେବେ, ସେଥିପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତିକ ଭୁବନେଶ୍ୱର ଅଞ୍ଚଳରେ ଜଗନ୍ନାଥ ମନ୍ଦିର ରହିଛି, ବିଭିନ୍ନ ଆରାଧ୍ୟ ଦେବତାଙ୍କ ମନ୍ଦିର ରହିଛି, ତାକୁ ମଧ୍ୟ ସନ୍ଧ୍ୟା ସମୟରେ ଆଲୋକୀକରଣ କରାଯିବ, ନାମ ସଂକୀର୍ତ୍ତନ କରାଯିବ। ତ ଆପଣ ସିଧାସଳଖ ଦେଖୁଛନ୍ତି ବିଧାୟକ ସୁଶାନ୍ତ ରାଉତ ଯାହାକି ଲୋକଙ୍କୁ କହୁଛନ୍ତି, ଆମେ ନିହାତି ଭାବରେ ତାଙ୍କଠାରୁ କିଛି ଶୁଣିବା।
ଆରମ୍ଭ ହେବ। ଏ ଗୁଆ ଏବଂ ଚାଉଳ ଆସନ୍ତା 17 ତାରିଖରେ ସମସ୍ତ ଚାଉଳ ଗୁଆ ସଂଗ୍ରହ ହୋଇଥିବା ସମସ୍ତ ଯାଇକି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବ। ସେଥିପାଇଁ ଆଜିଠାରୁ ଏ କାର୍ଯ୍ୟକ୍ରମ ମୁଁ ଶୁଭାରମ୍ଭ କରୁଛି। ଧନ୍ୟବାଦ।
ଆନନ୍ଦ ହରି ହରି ବୋଲ, ହରି ବୋଲ। ବିଧାୟକ ସୁଶାନ୍ତ ରାଉତ ଯାହା କଥା କହୁଥିଲେ, ଏଠୁ ଯେଉଁ ଚାଉଳ ଗୁଆ ସଂଗ୍ରହ କରାଯିବ ଏଠୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜଣେ ଯିଏ ଅଛନ୍ତି, ଜଣେ ବୃଦ୍ଧ ଅଛନ୍ତି, ଜଣେ ମଉସା ଅଛନ୍ତି, କିଭଳି ଭାବରେ ଗୀତରେ ସେ ନାଚି ଉଠୁଛନ୍ତି, ବିମୋହିତ ହୋଇଯାଉଛନ୍ତି। ତ ଆମେ ବର୍ତ୍ତମାନ ଏଠୁ ଯେତେବେଳେ ସରିଲା, ଏବେ ଆରମ୍ଭ ହେବ ଗୁଆ ଆଉ ଚାଉଳକୁ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଘର ଦୁଆର ଦୁଆର ବୁଲାଯିବ, ସଂଗ୍ରହ କରାଯିବ ଏ 6 ନମ୍ବର ୱାର୍ଡ ଅଞ୍ଚଳରେ। ଆପଣ ଦେଖୁଛନ୍ତି ବିଧାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ଆମେ ଯଦି କହିପାରିବା ପୁରା ଏ ଅଞ୍ଚଳବାସୀ, କର୍ପୋରେଟର ସମସ୍ତେ ବାହାରି ସାରିଲେଣି, ଯାହାକି ଘର ଘର ବୁଲି ଏ ଚାଉଳ ସଂଗ୍ରହ କରିବେ। ଆପଣ ଦେଖୁଛନ୍ତି ବିଧାୟକ ଅଛନ୍ତି, କର୍ପୋରେଟର ଅଛନ୍ତି, ଏହା ସହିତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। କାହିଁକିନା ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ଦରବାରରେ ଏ ଐତିହ୍ୟକୁ ପୁରା ପ୍ରସିଦ୍ଧ କରିବା ପାଇଁ ଏ ସବୁ କିଛି ଚିନ୍ତା କରୁଛନ୍ତି। ତାକୁ ନେଇକରି ବର୍ତ୍ତମାନ ଏବେ କହିପାରିବା ପୁରା ୱାର୍ଡ ପରିକ୍ରମା କରାଯିବ, ସମସ୍ତଙ୍କ ଘରୁ ଦୁଆରୁ ଚାଉଳ ସଂଗ୍ରହ କରାଯିବ। ସାର୍, କେମିତି ଦେଖୁଛନ୍ତି ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇସାରିଛି?
ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ କିଭଳି ଭାବେ ଚାଉଳ ଏବଂ ଗୁଆ ପହଞ୍ଚିବ, ସେଥିପାଇଁ ସମସ୍ତ ଘରେ ଆପଣମାନେ ଦେଖନ୍ତୁ, ଏପଟକୁ ଦେଖିବେ, ଭ୍ୟୁ ଦେଖନ୍ତୁ କେମିତି ଲୋକମାନେ ଆସିକି ଚାଉଳ ଏବଂ ଗୁଆକୁ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ସେଥିପାଇଁ ପଇସା ଦରକାର ନାହିଁ, ପଇସା ଯିବନି, ପଇସା ଯିବନି।
ଆପଣ ଦେଖୁଥିଲେ ପ୍ରତ୍ୟେକ ଘରୁ ବର୍ତ୍ତମାନ ଏବେ ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଆପଣ ଦେଖିବେ କର୍ପୋରେଟର ଅଛନ୍ତି, ଏ ସହିତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେଇ ନାହିଁ ନଥିବା ଉତ୍ସାହ ଖୁସି ରହିଛି। ତ କ'ଣ କହିବେ ମାଉସୀ, ଆଜି ଅରୁଆ ଚାଉଳ ଗୁଆ ଦେଲେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଏ ଖୁସିକି କଳ୍ପନା କରିହେବନି କି କହିହେବନି। ଆଉ ସବୁ ତାଙ୍କ ଦୟା ଆଉ କ'ଣ।
ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ହେବ, ତ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନେତୃତ୍ୱରେ ହେଉଛି, ଦିଗ୍ଦର୍ଶନ ହେଉଛି, ଏଇଟା କେତେ ଖୁସିର କଥା ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ବହୁତ ଖୁସିର କଥା। ଆଉ
ଏଇଭଳିଆ ଗୋଟେ ପରିକଳ୍ପନା ବି କରିବାର ଦରକାର ଥିଲା, କାହିଁକିନା ସବୁ ଧର୍ମପୀଠ ବହୁତ ଉନ୍ନତି କରିଛନ୍ତି, ଜଗନ୍ନାଥଙ୍କ ପୀଠ ଆଜି ଉନ୍ନତି କରିଛି। ସେଥିପାଇଁ ଆମେ ଆଭାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5T ସଚିବଙ୍କ ପାଖରେ।
ଓକେ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଯିଏ ଗୁଆ ଚାଉଳ ଅରୁଆ ଚାଉଳ ଦେଲେ, ସେ କିଭଳି ଭାବରେ କହୁଥିଲେ କି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ପୁରା ପୀଠ ଯେତେବେଳେ ରୂପାନ୍ତରୀକରଣ ହେଉଛି, ସେହି ସମୟରେ ଜଗନ୍ନାଥଙ୍କର ପୀଠ ମଧ୍ୟ ରୂପାନ୍ତରୀକରଣ ହେଉଛି। କ'ଣ କହିବେ ସାର୍, ଏଇଟା ଆଜିର ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆପଣ କେମିତି ଦେଖୁଛନ୍ତି?
ଏ ବହୁତ ବଢ଼ିଆ ପ୍ରୋଗ୍ରାମ ଇଏ। ମୁଖ୍ୟମନ୍ତ୍ରୀଙ୍କର ଏଇଟା ମାନେ ବହୁତ ଆଦରଣୀୟ ପ୍ରୋଗ୍ରାମ। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ କରାଯିବ, ଏଥିରେ ଆମର ସହମତ ଅଛି ଏବଂ ସମ୍ପୂର୍ଣ୍ଣ ସହଯୋଗ ଅଛି। ହେଲା, ବହୁତ ସୁନ୍ଦର ପ୍ରୋଗ୍ରାମ ଇଏ।
ଓକେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କ ଲୋକ ୱାର୍ଡ଼ ବାସିନ୍ଦା କଥା କୁହନ୍ତୁ। ବର୍ତ୍ତମାନ ମୁଁ ଦେଖେଇବି ଯେ ଜଗନ୍ନାଥଙ୍କର ରଥ ଯେଉଁ ତିଆରି ହେଇଛି, ବର୍ତ୍ତମାନ ରଥ
ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଲାଣି ଅରୁଣ, କାରଣ ଆଉ କିଛି ଦିନ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଏବଂ ତା ପୂର୍ବରୁ ଇଏ ପ୍ରସ୍ତୁତି। ଘର ଘର ବୁଲୁଛି ପରିକ୍ରମା ରଥ ଏବଂ ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ।